ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଖାଇବାରେ ଦ୍ୱିପହରର ଲଞ୍ଚରେ ଅଛି ଯେମିତି ଆପଣମାନେ ଦେଖିପାରୁଥିବେ, ସାଧା ଭାତ, ବେଶୀ କିଛି ନାହିଁ। ଏପଟେ ଶାଗ ଭଜା, ଗରମା ଗରମ ଶାଗ ଭଜା। ଆଉ ଏପଟେ ଆମର ରହିଛି ମୋର ଫେଭରେଟ୍ ଶୀତ ଦିନର ଫୁଲକୋବି ଆଳୁ ଝୋଳ। ତ ଆଜି ବେଶୀ କିଛି ରୋଷେଇ କରିନି, କାହିଁକିନା ଆମକୁ ଗୋଟେ ଜାଗାରେ ଯିବାର ଅଛି, ଶାଶୁଙ୍କ ଘର ପାଖକୁ ଯିବାର ଅଛି। ସେଇଥିପାଇଁ ବେଶୀ କିଛି ରୋଷେଇ କରିନି। ଜଲ୍ଦି ଜଲ୍ଦି ସେ ଫୁଲକୋବି ଆଉ ଆଳୁ ଝୋଳ କରିନେଇଛି, ଆଉ ସେପଟେ ଶାଗ ଭଜା କରିନେଇଛି। ଶାଗ ଭଜା ହେଉଛି ଅଜୁଙ୍କର ଫେଭରେଟ୍, ଆଉ ଫୁଲକୋବି ଆଳୁ ଝୋଳ ହେଉଛି ମୋର ଫେଭରେଟ୍। ତ ଚାଲନ୍ତୁ ଫଟାଫଟ ସେ ଖାଇଦିଏ, ତାପରେ ପ୍ୟାକିଂ ବି କରିବାର ଅଛି।
ଏଇ ଯେ ହଠାତ୍ ଚାଲିଛି ପ୍ୟାକିଂ ଆମର। ଏଇଠି ସବୁ କପଡ଼ା ସବୁ ବାହାର କରାହେଇଛି, ଦେଖିପାରୁଥିବେ। ଏଇଟା ଅଜୁଙ୍କର, ଏଠି ଅଜୁଙ୍କର, ଆଉ ଏଇଟା ଅଜୁଙ୍କର ନୂଆ ଟି ସାର୍ଟ ଆଉ ସାର୍ଟ, ଜିନ୍ସଟା ବି ନୂଆ ପୁରେଇ ଦେଲେ। ଏଇ ଦେଖନ୍ତୁ। ଆଉ ସେଠି ମୋ ଶାଢ଼ୀ, ସେଇ ଶାଢ଼ୀଟା ବାହାର କରିଛି, ସେଇଟା ପିନ୍ଧିକି ଯିବି। ଆଉ ଏଗୁଡ଼ା ସବୁ ସୂତା ଶାଢ଼ୀ, ଛାୟା ସବୁ ବାହାର କରାହେଇଛି। ଏଠି ଅଜୁଙ୍କର ଟି ସାର୍ଟ, ଆଉ ଏଠି ସେ ନିଜେ ସେ ଗାଧୁଆ ପାଧୁଆ ସାରିକିନା ତାଙ୍କର କ'ଣ କରୁଛ?
Packing. Packing.
Packing ହେଉଛି ଆମର ଏଠି। ଆଉ ସେଠି ସବୁ ଦେଖନ୍ତୁ, ସବୁ ମାନେ ଖୋଲା ହେଇକି ପଡ଼ିଛି ଡ୍ରେସ୍ ସବୁ ବଗେରା ସବୁ, ଶାଢ଼ୀ ସବୁ ବାହାର କରିଥିଲି ବୋଲି ସବୁ ଖୋଲି ଦେଇଛି ନା, ଏକାଥରେ ମାରି ବି ଦେଲେ। ଆଉ ଏଠି ସେ ତାଙ୍କର ପ୍ୟାକିଂ କରୁଛନ୍ତି। ହଠାତ୍ ପ୍ୟାକିଂ ହେଉଛି ଶାଶୁଘରକୁ ଯିବା ପାଇଁ। କ'ଣ ପାଇଁ ହଠାତ୍ ଆମେ ଯାଉଛୁ, ଭିଡ଼ିଓରେ ଜଡ଼ି ରୁହନ୍ତୁ, ଆଗକୁ ଜାଣିବାକୁ ପାଇବେ ଆପଣମାନେ। ହଠାତ୍ ଗୁରୁତ୍ୱପୂର୍ଣ୍ଣ ଯିବା ପାଇଁ ପଡ଼ୁଛି, ପୁରା ଇମିଡ଼ିଏଟଲି ଯିବା ପାଇଁ ପଡ଼ିବ ଏବେ ଆମକୁ, ସେଇଥିପାଇଁ ସବୁ ପ୍ୟାକିଂ ଚାଲିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 5:30। Good evening to all. ଆଉ ଆମେ ଯେମିତି ସେତେବେଳେ ଅଜୁ ପ୍ୟାକିଂ କରୁଥିଲେ, ଆପଣମାନେ ଦେଖିଲେ ଆଗ ଡ୍ରେସଟାରେ। ଆଉ ଏବେ ଆମେ ଦୁଇ ଜଣ ଯାକ ରେଡ଼ି ହେଇଛୁ। ଆଉ ମୁଁ ଏଇ ଯେଉଁ ସାବିତ୍ରୀ ଶାଢ଼ୀଟା ପିନ୍ଧିଛି ଆଉ ଜ୍ୟାକେଟଟା କେମିତି ଅଧା ପିନ୍ଧିଛି, ଆଉ ଅଜୁ ବି ତାଙ୍କର ଜ୍ୟାକେଟ୍ ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିକିନା ପୁରା ରେଡ଼ି। ଆଉ ସେଠି ଆମର ବ୍ୟାଗ୍ ବି ପୁରା ରେଡ଼ି, ସବୁ କିଛି ରେଡ଼ି କରିନେଇଛୁ। ଏବେ ଚାଲନ୍ତୁ ବାହାରି ଯିବା, ଶାଶୁଘର ପାଖକୁ ଯିବା। ଆଉ କ'ଣ ପାଇଁ ଯାଉଛୁ, ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ, ସେଇଟା ଜାଣିବାକୁ ପାଇବେ। ହଠାତ୍ କାହିଁକିନା ଯାଉଛୁ ଆମେ ଶାଶୁଘରକୁ। ଆଉ ଗଲାବେଳେ ଯଦି ହୁଏ ତ ଭଉଣୀର କଲେଜକୁ ବି ଯିବା ପାଇଁ ପଡ଼ିବ, କାହିଁକିନା ମା କହିଛନ୍ତି ତା ସହିତ ଟିକେ ଦେଖା କରିକି ତା ପାଇଁ କିଛି ଖାଇବା ଜିନିଷ ନେଇକି ଯିବା ପାଇଁ ପଡ଼ିବ। ସେ ତ ଲୋଭି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ, ଆଉ ବେଶ ଦେରି କରିବାନି, ବାହାରି ଯିବା, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ଆଉ ଯିବା।
ଚଲୁ, ମୁଁ ଦେରି।
ହଁ, ଚାଲନ୍ତୁ, ପର୍ସଟା ନେଇନିଏ ଆଉ ମୁଁ ଜ୍ୟାକେଟଟା ପିନ୍ଧିନିଏ, ତାପରେ ଏକାଥରେ ଭଉଣୀ କଲେଜ ପାଖରେ ଯାଇକିନା ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ବୋଧେ ମୁଁ ରାସ୍ତାରେ ଗଲାବେଳେ ଗୋଟେ ଅଣ୍ଟା ଚେନ୍ ବି ବୋଧେ ନେବି, ଦେଖାଯାଉ କ'ଣ ହେଉଛି।
ତ ରାସ୍ତାରେ ଯାଉ ଯାଉ ଯେମିତି ମୁଁ କହିଥିଲି ଯେ ଆମର କସ୍ମେଟିକ୍ସ ଦୋକାନକୁ ବି ଆସିବାର ଅଛି, ତ ଆମେ କସ୍ମେଟିକ୍ ଦୋକାନକୁ ଏଇଠି ଆସିକିନା ବହୁତ ସାରା ଅଣ୍ଟା ଚେନ୍ ସେ ଦେଖେଇଲେ। ତା ଭିତରୁ ମୁଁ ଏଇଟା ଗୋଟେ ବାଛିଥିଲି। ଆଉ କେମିତି କମେଣ୍ଟରେ ହେଇଛି ନିଶ୍ଚୟ ଜଣେଇବେ କମେଣ୍ଟରେ। ଆଉ ଆପଣମାନେ, ହଁ, ଏଇଟା ଠିକ୍, ଆପଣମାନେ କମେଣ୍ଟ କଲା ବେଳକୁ ମୁଁ କିଣି ସାରିଥିବି ଅଣ୍ଟା ଚେନ୍ଟା। ଆଉ ଏଇଠି ବି ବହୁତ ଟାଇପ୍ର ଥିଲା, କିନ୍ତୁ ଏଇ ଟାଇପ୍ର ନା ମୋର ଘର ପାଖରେ ଅଣ୍ଟା ଚେନ୍ ଅଛି, ଦୁଇଟା ଅଛି। ଆଉ ଏବେ ଗୋଟେ ଅଲଗା ଟାଇପ୍ର ଡିଜାଇନ୍ର ମୁଁ ନେଉଛି। ତ ସେଇଠୁ ଅଣ୍ଟା ଚେନ୍ଟା ନେଇ ଆସିକି ଏବେ ମୁଁ ମୋ ଭଉଣୀ କଲେଜକୁ ଆସିଛି। ଆଉ ଦେଖନ୍ତୁ, ଭିଡ଼ିଓଟି ମାନେ ସୁଟ୍ ତ କରିସାରିଥିଲି, ଏଡ଼ିଟିଂ ସମୟରେ ଦେଖିଲି ଯେ ଓଲଟି ଯାଇଛି। ଆଉ ସେ ପେନ୍ ଆଉ ତା'ର ଚାଉମିନ୍ ଯେଉଁ ନେଇ ଆସିଛି ତା ପାଇଁକି, ସେଇଟା ଦେଖାଉଛି। ଏଇ ପେନ୍ଟା ଯେତେବେଳେ ପୁରୀ ଯାଇଥିଲି ତା ପାଇଁ ନେଇ ଆସିଥିଲି, ତାକୁ ଦେବି ଦେବି ବୋଲି ଭୁଲି ଯାଇଥିଲି। ତ ତାକୁ ସେଇଠି ତା ସାଙ୍ଗରେ କଲେଜରେ ଦେଖା କରି ଆସିକିନା ଏବେ ଆମେ ମିଠା ଦୋକାନରୁ ମିଠା ନେଲୁ। ଏ ଦେଖିପାରୁଥିବେ, ସେ ଭାଇ ଜଣକ ଆସି, ମଉସା ଜଣକ ଆସିକିନା ମିଠା ଦେଇଗଲେ। ଆଉ ଏବେ ଆମେ ନେଇକି ବାହାରିଗଲୁ ମିଠା। ତ ଚାଲନ୍ତୁ, ସେଠି ପହଞ୍ଚିକି କଥା ହେଉଛି।
ଆମେ ଆସିକିନା ଗାଁରେ ପହଞ୍ଚି ସାରିଛୁ, ଆଉ ମୋ ଶାଶୁଙ୍କ ଘର ପାଖରେ, ଆଉ ଇଏ ତାଙ୍କ ଘର ପାଖରେ। ଆଉ ଚାଲନ୍ତୁ, ଏବେ ସମସ୍ତେ ସେଠି ଭିତରେ ଅଛନ୍ତି, ସମସ୍ତେ ସବୁ କାମରେ ବିଜି ଅଛନ୍ତି। ଚାଲନ୍ତୁ, ଫିଲହାଲ ତ ଏବେ ନୁହଁ, ବହୁତ ଆଗରୁ ହିଁ ପହଞ୍ଚି ଯାଇଥିଲୁ। ଭିଡ଼ିଓ ଉଠେଇବାର ଏବେ ଯାଇକିନା ସମୟ ପାଇଲି। ତ ଚାଲନ୍ତୁ, କେମିତି କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଏବେ ଯାଉଛୁ ଆମେ ଖାଇବୁ, ସେଠି ମୁଢ଼ି ଖାଇବୁ, ସନ୍ଧ୍ୟାର ଟାଇମ୍ ଯେହେତୁ। ଚାଲନ୍ତୁ, ମୁଢ଼ି ଖାଇନି, ତାପରେ କେମିତି କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବା।
ଏବେ ଆମେ ଆସିକିନା ଖାଇବା ପାଇଁ ବସିଯାଇଛୁ ଡାଇନିଂରେ, ଦେଖିପାରୁଥିବେ। ଆଉ ଇଏ ହେଉଛି ମୋ ଝିଆରୀ ଛୁଆ ରାନୀ, ଆଉ ଇଏ ବହୁତ ହି କ୍ୟୁଟ୍ ସିରିୟସଲି। ଆଉ ଏପଟେ ସାମ୍ନାରେ ବସିଛନ୍ତି ଅଜୁ, ଆଉ ସେପଟେ ମୋ ପିଉସୀଙ୍କ ପୁଅ, ଆଉ ଏପଟେ ମୋ ସାନ ଦିଅର ଯେମିତି। ଆଉ ସିଏ ଭିଡ଼ିଓ ଆଗରେ କେମିତି ଲାଜ କରୁଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଠି ଆମେ ଖାଇବା ପାଇଁ ବସିଛୁ, ଆଉ କାକୁଡ଼ି, ଆଳୁଦମ ଆଉ ମୁଢ଼ି, ଆମର ପୁରା ଦେଶୀ ଷ୍ଟାଇଲରେ ଖାଇବା। ଆଉ ଏବେ ମୁଁ ଗୋଳଉଛି ମୁଢ଼ି ଆଉ ଆଳୁଦମଟାକୁ, ଦେଲେ ପୁରା ମସ୍ତ ଗୋଟେ ଖିଆଯିବ ସନ୍ଧ୍ୟାର ଟାଇମ୍ରେ।
ବେଶୀ ଭଲ ପାନ ନା ମୁଁ।
ପୁଛିଦେଲେ।
ମୋର ବି ଟାଇମ୍ ଆଇବ, ଟାଇମ୍ ଆଇବ, ମୋର ବି ଟାଇମ୍ ଆଇବ।
ଏ ବୁଝିଗଲି, ବୁଝିଗଲି, କିସ ଟାଇମ୍ ଆଇବ?
ଛାଡ଼ିନି।
ବୁଝିଗଲି ଚିଣ୍ଟୁ ଭାଇ,
ଚିଣ୍ଟୁ ଭାଇ ତ ସିଏ, ମୁଁ ନିକି ଚିଣ୍ଟୁ ଭାଇ।
ସରି, ତମ ଜ୍ୟୋତି। ହଁ, ଚିଣ୍ଟୁ ଭାଇ କିସ ଗୋଟେ କହିଲେ, ମୋ ପାଳି ଆଇବ ନା, କିସ ଗୋଟେ କହିଲେ।
କହିଥିଲେ ବାସ୍, ଏଠି ତୁମର ଆଉ କିଏ
ଏପଟେ ଚାହିଁ ପକା, ଚାହିଁ ପକା। ଆରେ ଚାହିଁ ପକା।
ହଁ, କହ ତ, 10ଟା 10ଟା ନାମ ଏଇଠି।
ଯା। ଏ ଆସିଗଲା, ଆସିଗଲା।
ସେଇ ଜାଗାରେ ଠିକ ଅଛି।
ନାଇଁ, ଯା ଯା।
ହେଲା।
ହଁ। ଏ କି ଏ और जूम कर देने।
ମୋ ଜ୍ୱର ହେଇଛି।
ଏଇ ଯେ ଦେଖନ୍ତୁ, ଏଠି ଜଣଙ୍କ ଜଣଙ୍କ ହାତରେ ସବୁ ମେହେନ୍ଦି ଗୁଡ଼ା କମ୍ପ୍ଲିଟ୍। ଆଉ ଦେଖନ୍ତୁ, ମେହେନ୍ଦି ଗୁଡ଼ା ମାନେ କେମିତି ହେଇଛି ସବୁ ଡିଜାଇନ୍ କମେଣ୍ଟ କରିକି କହିବେ। ଆରେ ନା ନା, ମୁଁ ଯେମିତି କହୁଛି ଯେ ସବୁ ଡିଜାଇନ୍ ଏଗୁଡ଼ା ସବୁ ମୁଁ କରିଛି ନିଜେ, ନା ନା, ସେ ଜଣେ ଆମର ଦିଦି ଅଛନ୍ତି ଘର ପାଖରେ ଯା, ସିଏ ସମସ୍ତଙ୍କର ମେହେନ୍ଦି ଡିଜାଇନ୍ କରିଦେଇଛନ୍ତି। ଆଉ କେତେ ବଢ଼ିଆ ସେ କରିଛନ୍ତି, ଆପଣମାନେ ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ମାନେ ଆମକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କ ହାତରେ ସେ କରିଛନ୍ତି। ଆଉ ଇଏ ବି ଜଣେ ମାନେ କ'ଣ ଯା ହେବେ ମନେ ହୁଏ, ଯିଏ ବି ହଉ, ତାଙ୍କ ହାତରେ ବି ବହୁତ ସୁନ୍ଦର କରିଛନ୍ତି, ଏ ଦିଦିଙ୍କ ହାତରେ ବି। ଆଉ ତାଙ୍କର ସେପଟେ ହାତରେ ଚାଲିଛି ଉପର ପଟରେ, ଆଉ ଏପଟେ ଦୁଇ ପଟରେ ତାଙ୍କର ପୁରା କମ୍ପ୍ଲିଟ୍। ଆଉ ମେହେନ୍ଦି ଗୁଡ଼ାକ ଡିଜାଇନ୍ ଗୁଡ଼ାକ ବହୁତ ହି ସୁନ୍ଦର ଲାଗୁଛି, ଦେଖନ୍ତୁ, ପୁରା ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍। ତାପରେ ମୋର ତ ହେଲେ, ମୋର ପାଳି ଆସିଲେ ମୁଁ ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଏଇଠି ଦେଖନ୍ତୁ ମୋ ଦିଅର ମହାଶୟକୁ, ସେ କ'ଣ କରିଛନ୍ତି। କେତେ ସୁନ୍ଦର ମେହେନ୍ଦି ତାଙ୍କ ହାତରେ କଟା ହେଇଥିଲା, ସେ ସବୁ ପୋଛି ଦେଇଛନ୍ତି। ରାତି ସାରା ସେ ରଖିବେ କ'ଣ, ସେ ସବୁ ପୋଛି ଦେଇଛନ୍ତି। ଏ ଦେଖନ୍ତୁ, ଏଇପଟ ହାତଟାରେ ଭିଜା ଅଛି ବୋଲି ସେଇଟାକୁ ପୋଛି ପାରିନାହାନ୍ତି। ଆଉ ଡିଜାଇନ୍ ଗୁଡ଼ା ଭଲ ହେଇଥିଲା, ସେ ସବୁ ପୋଛିକି ବର୍ବାଦ କରିଦେଇଛନ୍ତି ମେହେନ୍ଦି। ସେ ଆଉ ଜାଣିନାହାନ୍ତି ଯେ ରାତି ସାରା ରଖିବା ପାଇଁ ପଡ଼େ। ତ ସିଏ ଭାବିଲେ ଯେ ଶୁଖି ଯାଇଛି ତ ମୋର ପୋଛିଦିଏ। ଆଉ ଏଇଠି ଟୋପି ଫୋପି ଲଗେଇକିନା କେମିତି ବସିଛନ୍ତି ଦେଖନ୍ତୁ। ମୁଁ କହିଲାରୁ ମନ ଦୁଃଖ କରୁଥିଲେ। ଆଉ ଏବେ ଆମେ ଆସିକିନା ସମସ୍ତେ ଖାଇବା ପାଇଁ ବସିଛୁ, ଭାତ ଖାଇବା ପାଇଁ ବସିଗଲୁ। ଆଉ ସେତେବେଳେ ଯେମିତି ଆମେ ବସିଥିଲୁ ସମସ୍ତେ, ଏବେ ବି ସେମିତି ବସିଛୁ। ଅଜୁ ଆଉ ପିଉସୀଙ୍କ ପୁଅ ସାଇଡ଼୍ରେ, ମୋ ଦିଅର ଅଛନ୍ତି ଆଉ ମୁଁ ଗୋଟେ ସାଇଡ଼୍ରେ। ଆଉ ସେଠି କିଛି ଜଣ ଖାଇବା ପାଇଁ ବସିଛନ୍ତି ସବୁ। ଆଉ ଏଠି ଅଛି ଆମର ଗରମା ଗରମ ଭାତ, ମାଛ ମୁଣ୍ଡ ଦେଇକିନା ଗୋଟେ ଘାଣ୍ଟ, ଆଉ ମୁଁ ନେଇଛି ଏଠି ଡାଲି, ଆଉ ସେପଟେ ମାଛ ଝୋଳରୁ ମୁଁ ନେଇଛି ପେଟି, ମାନେ ମାଛର ଯେଉଁ ପେଟି ପିସ୍ଟା ହୁଏ ସେଇଟା, ସେଇ ଯେଉଁ ପେଟିଟା ଖାଇବା ପାଇଁ ଭଲ ଲାଗେ। ଆଉ ଏବେ ସେ ଦେଇଗଲେ ଆସିକିନା ମାଛ ଝୋଳ। ତ ଚାଲନ୍ତୁ ଫଟାଫଟ ସେ ରାତିର ଡିନରଟା ସାରିଦେବା, ତାପରେ ଯାହା କିଛି ବି ହେବ ଦେଖାଯିବ। ଆଉ ଏଇଠି ମୁଁ ଦୁଇଥର ଫୁଟେଜଟା ସୁଟ୍ କରିନେଇଥିଲି, ଆଉ ଥରେ ବି ଦେଖେଇଦେଲି ଆପଣମାନଙ୍କୁ ପାଖରୁ ପାଖରୁ କ'ଣ କ'ଣ ସବୁ ଖାଇବା ଅଛି। ଆଉ ଭଜା ସେତେବେଳେ ଆଳୁ ପୋଟଳ ଭଜାଟା ପରେ ଦେଇଗଲେ। ଏଇ ଯେ ଦେଖନ୍ତୁ, ମୋର ମେହେନ୍ଦି ପୁରା କମ୍ପ୍ଲିଟ୍ ଡନ୍। ଆଉ ଏପଟେ କରିନି, କାହିଁକିନା ଏଇ ହାତରେ ଖାଇ ତ ସେଥିପାଇଁ ମୁଁ କେବେ ବି ମେହେନ୍ଦି କଲେ ଏଇପଟ ସାଇଡ଼୍ରେ କରେନି। ତ ଏ ଦେଖନ୍ତୁ, ଏପଟ ସାଇଡ଼୍ରେ ଦୁଇଟାରେ ସେମ୍ ସେମ୍, ଆଉ ଏପଟେ ଗୋଟେ ଅଲଗା ଡିଜାଇନ୍। ଆଉ ଏଗୁଡ଼ାରେ ତ ଏଗୁଡ଼ା ସବୁ ପିନ୍ଧି ଦେଇଛି ଜୁଏଲାରୀ, ସେଇଥିପାଇଁ ଆଉ ଏଇଠୁ କରିପାରୁନି, ଆଉ ଏଇଠୁ ହିଁ କରିବା ପାଇଁ ପଡ଼ୁଛି। ସୋ କେମିତି ହେଇଛି ମେହେନ୍ଦିଟା କମେଣ୍ଟ କରିକିନା ନିଶ୍ଚୟ ଜଣାଇବେ। ଏଇପଟେ ଦେଖନ୍ତୁ। ଚାଲନ୍ତୁ, ଏବେ ବହୁତ ରାତି ହେଲାଣି, ଶୋଇବା ପାଇଁ ଏବେ ଆମେ ଯାଉଛୁ। ସମସ୍ତେ ଶୋଇଗଲେଣି ପ୍ରାୟ। ଆଉ ମୁଁ ଏବେ ଜଷ୍ଟ ମେହେନ୍ଦିଟା ବନେଇକିନା ଆସିଲି, ତ ଏବେ ଆମେ ବି ଶୋଇଯିବା।
କାଲି ସକାଳେ ଆପଣମାନଙ୍କ ସହିତ ଦେଖାହେଉଛି। ଗୁଡ଼୍ ନାଇଟ୍ ଏବେ ପାଇଁ।